ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍ତେ। ମୁଁ ସତ୍ୟପ୍ରକାଶ ଆପଣଙ୍କ ପାଇଁ ଆଜି ଓଡ଼ିଆ ଭିଡ଼ିଓ ନେଇକି ଆସିଛି। ଆଉ ଓଡ଼ିଆ ଭିଡ଼ିଓରେ କହିବାକୁ ଯାଉଛି ଦର୍ଶକ ବନ୍ଧୁ, ପ୍ରୋବ୍ଲେମ୍ ତ ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ଆସିଥାଏ, ବହୁତ ପ୍ରୋବ୍ଲେମ୍ ଆମ ଜୀବନରେ, ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍। ଆପଣଙ୍କୁ ପ୍ରୋବ୍ଲେମ୍ ଦେଖାଯାଏ, ମୋତେ ବି ପ୍ରୋବ୍ଲେମ୍ ଦେଖାଯାଏ, ବହୁତ ପ୍ରୋବ୍ଲେମ୍ ନା ଆମ ଜୀବନରେ ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ବହୁତ ପ୍ରୋବ୍ଲେମ୍। ପର ଦର୍ଶକ ବନ୍ଧୁ, ପ୍ରୋବ୍ଲେମ୍ ଭିତରେ ବି ଯେମାନେ ସବୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ରାସ୍ତା କାଢ଼ି ନିଅନ୍ତି ନିଜ ଜୀବନ ପାଇଁ କିଛି ପ୍ରୋବ୍ଲେମରୁ, ସେ ପ୍ରୋବ୍ଲେମ ଉପରେ ଫୋକସ୍ ନ କରି ସଲ୍ୟୁସନ ଉପରେ ଫୋକସ୍ କରି କାଢ଼ି ନିଅନ୍ତି ତାଙ୍କ ରାସ୍ତା, ବାଛି ନିଅନ୍ତି ତାଙ୍କ ରାସ୍ତା, ସେଇମାନେ ସକ୍ସେସଫୁଲ ହୁଅନ୍ତି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଓଡ଼ିଆ ଭିଡ଼ିଓରେ, ଆପଣ ଯଦି ଏ ଭିଡ଼ିଓ ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ଏବେଠୁ ଦେଖନ୍ତୁ, ନହେଲେ ସ୍କିପ୍ କରି ଚାଲିଯାଆନ୍ତୁ, କାହିଁକିନା ଭିଡ଼ିଓ ବହୁତ ମସ୍ତ ହେବାର ଅଛି। ଅଲ୍ ଭିଡ଼ିଓରେ ବହୁତ ସାରା ନଲେଜ ଏବଂ ବହୁତ ସାରା କଥା କହିବାର ଅଛି ଆପଣଙ୍କୁ, ବହୁତ ଏମିତି ଏକ ମୋଟିଭେସନାଲ କାହାଣୀ କହିବାର ଅଛି। ଦର୍ଶକ ବନ୍ଧୁ, ଆପଣ ଶୁଣି ଆପଣ ଯଦି ଛିଡ଼ା ନ ହେଇଯିବେ, ଆପଣ ଯଦି କିଛି କରି ନ ଯିବେ, ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ସାରିଲା ପରେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଏ ଭିଡ଼ିଓରୁ ଆପଣ ଇନ୍ସପାୟାର ଏତେ ହେବେ, କିଛି କରିକି କରିଦେବେ ଦର୍ଶକ ବନ୍ଧୁ, କିଛି କରିଦେବେ। ଦର୍ଶକ ବନ୍ଧୁ, ମୁଁ ଆଜି କହିବାକୁ ଯାଉଛି କର୍ଣ୍ଣଲ ସାଣ୍ଡର୍ସଙ୍କ ବିଷୟରେ, ଯିଏକି କେଏଫସି ର ଓନର। ଦର୍ଶକ ବନ୍ଧୁ, ସିଏ ଆଜି ଏତେ ବଡ଼ ତାଙ୍କ ମାର୍କେଟ ସୃଷ୍ଟି କଲେ କେମିତି, ଏତେ ବଡ଼ ହେଲେ କେମିତି, ଆଉ ତାଙ୍କର ଛୋଟ ବେଳର ସେଇ ଦୁଃଖ ଭରା କାହାଣୀ ବିଷୟରେ ଜାଣିବାକୁ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ତାଙ୍କ ଛୋଟ ବେଳର କାହାଣୀ କ'ଣ ଥିଲା। ସେ ଛୋଟବେଳେ ଯେତେବେଳେ ଛୋଟ ହୋଇଥିଲେ, 5 ବର୍ଷ ବୟସରେ ତାଙ୍କ ବାପା ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, ବାପା ଚାଲି ଯାଇଥିଲେ। ତାପରେ ଯେତେବେଳେ ସେ 17 ବର୍ଷ, 16 ବର୍ଷ ହେଇଥିଲେ, ସ୍କୁଲ ଛାଡ଼ିବାକୁ ପଡ଼ିଲା। 17 ବର୍ଷ ବେଳକୁ ତାଙ୍କୁ ଦୁଇ ତିନିଟା ଛୋଟ ଛୋଟ କାମରୁ ତାଙ୍କୁ କାଢ଼ି ଦିଆଗଲା। ଛୋଟ ଛୋଟ କାମ କରୁଥିଲେ ସେ, ସେଥିରୁ କାଢ଼ିଦେଲେ। 18 ବର୍ଷରେ ସେ ବାହା ହେଇଥିଲେ ଏବଂ 20 ବର୍ଷରେ ତାଙ୍କୁ ତାଙ୍କ ସ୍ତ୍ରୀ ନିଜେ ଛାଡ଼ପତ୍ର ଦେଇ ଚାଲିଗଲେ। ଦର୍ଶକ ବନ୍ଧୁ, ଦୁଃଖ ଭରା, ବହୁତ ଦୁଃଖ ଭରା କାହାଣୀ ଆଉ ବହୁତ କଷ୍ଟ ଥିଲା ତାଙ୍କ ଜୀବନରେ, ବହୁତ ସଂଘର୍ଷ ଥିଲା ତାଙ୍କ ଜୀବନରେ। ସେ କଣ୍ଡକ୍ଟର ଚାକିରି କରିଥିଲେ, କଣ୍ଡକ୍ଟର ଚାକିରି କଲେ, ତାଙ୍କୁ ସେଥିରୁ ଛାଡ଼ି କାଢ଼ି ଦିଆଗଲା। ସୈନିକ ହେଲେ ଦେଶରେ, ସୈନିକ ବିଭାଗରୁ ତାଙ୍କୁ କାଢ଼ି ଦିଆଗଲା। ସେ ଯାଇ ଏଲ୍ଆଇସିରେ ଜବ୍ କଲେ, ଏଲ୍ଆଇସି ଏଜେଣ୍ଟ ହେଲେ, ସେଥିରେ ବି ବିଫଳ ହେଲେ। ଦର୍ଶକ ବନ୍ଧୁ, ବିଫଳ କେତେ ଥର ହେଲା ପରେ ମଣିଷ ସଫଳ ହୁଏ ଦର୍ଶକ ବନ୍ଧୁ, ମୁଁ ତ କହିପାରିବିନି, କିନ୍ତୁ ମୁଁ ଏତିକି କହିପାରିବି ଯେ ଚେଷ୍ଟା ଜାରି ରଖେ ସେ ଦିନେ ନା ଦିନେ ସଫଳ ନିହାତି ହୁଏ। କାହିଁକି ନା କହିବା କଥା ଦର୍ଶକ ବନ୍ଧୁ, ସଫଳତା ତାକୁ ମିଳେ ଯେ ଚେଷ୍ଟା ନିଜର ନିରନ୍ତର ଜାରି ରଖେ। ଦର୍ଶକ ବନ୍ଧୁ, ତାଙ୍କ ବିଷୟରେ ଜାଣନ୍ତୁ। ମୁଁ କହୁଥିଲି, ଆହୁରି ବହୁତ କିଛି କହିବାର ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ତାଙ୍କର ଯେତେବେଳେ କଣ ଥିଲେ, ତାଙ୍କର ଯେତେବେଳେ 20 ବର୍ଷ ହେଇଥିଲା, ସେ ବହୁତ ଚାକିରି ଫାକିରି ଛାଡ଼ି ବହୁତ କିଛି ତାଙ୍କ ସାଙ୍ଗରେ ଘଟି ଯାଇଥିଲା। ତାପରେ ସେ ଯେତେବେଳେ ସେଇ 20 ବର୍ଷ ସମୟରେ ଦର୍ଶକ ବନ୍ଧୁ, ତାଙ୍କୁ 20ରୁ 22 ବର୍ଷ ସମୟରେ ତାଙ୍କୁ ବହୁତ କିଛି ଦୁର୍ଘଟଣା ଏବଂ ଦୁର୍ନୀତିର ସହିବାକୁ ପଡ଼ିଥିଲା ଏବଂ ବହୁତ ଡିଷ୍ଟ୍ରାକ୍ସନରେ ସେ ରହୁଥିଲେ, କାହିଁକିନା ତାଙ୍କ ଜୀବନରେ ବହୁତ ଦୁଃଖ ଥିଲା। ଆପଣମାନେ ଭାବୁଛନ୍ତି ଆପଣମାନଙ୍କ ଜୀବନରେ ଖାଲି ଦୁଃଖ। ନା ନା, ଆପଣମାନଙ୍କ ଜୀବନରେ ଖାଲି ଦୁଃଖ ନୁହେଁ, ଆଉ ଲୋକମାନେ ଅଛନ୍ତି ତାଙ୍କ ଜୀବନରେ ଦୁଃଖ ଥିଲା, ସେମାନେ ସେଇ ଦୁଃଖଟାକୁ ସହି ସୁଖ କରି ବହୁତ କିଛି କରିଛନ୍ତି। ଦର୍ଶକ ବନ୍ଧୁ, ବହୁତ କିଛି କରିଛନ୍ତି। ଆପଣମାନଙ୍କୁ ଇନ୍ସପାୟାର କରିବାର ଅଛି, ବହୁତ ଆଗକୁ ବଢିବାର ଅଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ସେଠି ଭାଙ୍ଗି ନ ପଡ଼ି ତାଙ୍କୁ ଏକ ରାନ୍ଧିବା କାମ ମିଳିଥିଲା ଏକ ହୋଟେଲରେ। ସେ ଏକ ରାନ୍ଧୁଣିଆ ହେଇ ରହିଯାଇଥିଲେ, ଏକ ରାନ୍ଧୁଣିଆ ହୋଇ ରହିଥିଲେ। 65 ବର୍ଷ ବୟସରେ ଯେତେବେଳେ ସେ ହୋଟେଲରୁ ରିଟାୟାର୍ଡ କଲେ, ରିଟାୟାର୍ଡ କରିନଥିଲେ, ରିଟ୍ରାଏ କରିଥିଲେ। ଦର୍ଶକ ବନ୍ଧୁ, ସେ ଏକ ଚିକେନ ତାଙ୍କୁ ଯେଉଁ ମିଳିଥିଲା, ସେ ଏକ ହୋଟେଲ, ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଏକ ହୋଟେଲରେ 20 ବର୍ଷ, 20 ବର୍ଷରେ ଯେତେବେଳେ ଦର୍ଶକ ବନ୍ଧୁ, ଏସବୁରେ ସେ 20ରୁ 22 ବର୍ଷ ଭିତରେ ସେ ଯେତେବେଳେ ଫେଲ୍ ହେଇଗଲେ ଦର୍ଶକ ବନ୍ଧୁ, ସେ କିସ କରିବେ? ତାଙ୍କ ମୁଣ୍ଡରେ ବହୁତ ଡିଷ୍ଟ୍ରାକ୍ସନ ହେଇଯାଇଥିଲା। ଡିଷ୍ଟ୍ରାକ୍ସନ ଫଳରେ ସେ କିଛି କରିପାରୁନଥିଲେ। ସେ ଗୋଟେ ତାପରେ ତାଙ୍କୁ ଗୋଟେ ହୋଟେଲରେ ଜବ୍ ମିଳିଲା। ସେ ହୋଟେଲରେ ସେ ରାନ୍ଧଣିଆ ଭାବେ ରହିଲେ, ରାନ୍ଧାରୁନ୍ଧି କରିଲେ, ବହୁତ ବଢିଆ ରାନ୍ଧୁଥିଲେ। ସେଥିପାଇଁ ତାଙ୍କୁ ହୋଟେଲରେ 65 ବର୍ଷ ଯାଏ ରହିବାକୁ ପଡ଼ିଥିଲା। 65 ବର୍ଷ ପରେ ତାଙ୍କୁ ଯେତେବେଳେ ରିଟାୟାର୍ଡ କରିବାକୁ ପଡ଼ିଲା, ତାଙ୍କୁ ରିଟାୟାର୍ଡ କରାହେଇଥିଲା। ରିଟାୟାର୍ଡ ପରେ ସେ ଘରେ ଆସି ବସିଥିଲେ ଏବଂ ସେ ଗୋଟେ ଗଛ ମୂଳରେ ବସି ଯେତେବେଳେ ତାଙ୍କ ଜୀବନ ବିଷୟରେ, ନିଜ ଜୀବନ ବିଷୟରେ, ଆପଣ ଆପଣଙ୍କ ଜୀବନ ବିଷୟରେ ଲେଖନ୍ତିନି ବଡ଼ ଛୋଟ ଛୋଟ ଡାଏରୀରେ ଯେ ମୁଁ କ'ଣ କଲି ମୋ ଜୀବନର, ତ ବୟସ ହେଇଗଲାଣି, ବୟସ ହେଇଗଲାଣି, ମୁଁ କ'ଣ କ'ଣ କଲି, ଆପଣମାନେ ଲେଖନ୍ତିନି? ସେଇଭଳି ସେ ଲେଖୁଥିଲେ। ଲେଖି ଲେଖି ଦେଖିଲେ ଯେ ମୁଁ ବହୁତ କିଛି କରିବାକୁ ବାକି ଅଛି, ଆହୁରି କରିପାରିବି, ମୁଁ ଏତିରେ କାହିଁ ରହିଯାଇଛି? ମୋତେ ତ ବହୁତ କିଛି କରିବାର ଅଛି, ବହୁତ କିଛି କରି ଆଗକୁ ବଢିବାର ଅଛି, ମୋତେ ତ ବହୁତ ରାସ୍ତା ଦେଖାଯାଉଛି। ସେ ଗୋଟେ ଛୋଟ ସତ୍ତା ସେ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁଲେ। ସେଥିପାଇଁ ତାଙ୍କୁ ଏକ ଚେକ୍ ମିଳିଥିଲା, $105 ଚେକ୍। ସେ ଚେକ୍ରୁ, $105 ଚେକ୍ରୁ ସେ $87 କାଟି, ସେ $87 ଚେକ୍ରେ ପଇସାରେ ସେ ଏକ ବିଜନେସ୍ ଷ୍ଟାର୍ଟ କଲେ। ଯେ ବିଜନେସ୍ ହଉଛି, ଦର୍ଶକ ବନ୍ଧୁ, କ'ଣ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁଲେ? ଏକ ଛୋଟ ବିଜନେସ୍ ଷ୍ଟାର୍ଟ କଲେ, ବହୁତ ଛୋଟ ବିଜନେସ୍। ଏକ ଚିକେନ ଆଣି ତାକୁ ଫ୍ରାଏ କରି ତାକୁ ବିକି ଗଳି ଗଳିରେ ବିକ୍ରି କରିବାକୁ ଷ୍ଟାର୍ଟ କଲେ। ବିକ୍ରି କଲେ, ବହୁତ ଲୋକ କିଣିଲେ ସେ ଚିକେନକୁ। ସେ ଚିକେନକୁ କିଣିବା ପରେ ଦର୍ଶକ ବନ୍ଧୁ, ସେ ସେଇଠି ଅଟକି ଯାଇନଥିଲେ, ଚିକେନ ବିକିବାରେ ଅଟକି ଯାଇନଥିଲେ। ଦର୍ଶକ ବନ୍ଧୁ, ଚିକେନ ଫ୍ରାଏ ବିକି ଏକ ବଡ଼ ବଡ଼ ସପ୍କୁ ଯାଉଥିଲେ, ବଡ଼ ବଡ଼ ହୋଟେଲକୁ ଯାଉଥିଲେ ତାଙ୍କ ରେସିପିକୁ ଦେବା ପାଇଁ। ତାଙ୍କୁ ବହୁତ ବାର ରିଜେକ୍ଟ ମିଳିଥିଲା। ସେଠି ବି ଦର୍ଶକ ବନ୍ଧୁ, ଏକା ଥରେ ଯାଇ ସଫଳତା ପାଇନଥିଲେ। ସେଠି ବି ତାଙ୍କୁ ବହୁତ ଥର ରିଜେକ୍ଟ ମିଳିଥିଲା, ହଜାରେ ଥର ରିଜେକ୍ଟ ମିଳିଥିଲା। ତାପରେ ସେ ହଜାର ଥର ରିଜେକ୍ଟ ପାଇକି ମଧ୍ୟ ସେ ଚାହିଁଥିଲେ ଯେ ସଫଳ ହେବେ ମାନେ ସଫଳ ହେବେ। ଦର୍ଶକ ବନ୍ଧୁ, ତାଙ୍କ ରେସିପି ଆଜି କେଏଫସି ଦୁନିଆରେ ଫେମସ୍ ହେଇଯାଇଛି ଏବଂ ପୃଥିବୀର ୱାର୍ଲଡରେ ତାଙ୍କ କେଏଫସି ବ୍ରାଣ୍ଡ ବହୁତ ବଡ଼ ବ୍ରାଣ୍ଡ ହେଇଯାଇଛି। ଦର୍ଶକ ବନ୍ଧୁ, ମିଲିନିୟର୍ସ ଅଫ୍ ଇନକମ୍ କରୁଛନ୍ତି, କୋଟି କୋଟି ଟଙ୍କାର ଇନକମ୍ କରୁଛନ୍ତି। ଦର୍ଶକ ବନ୍ଧୁ, ସେ 88 ବର୍ଷର ବୟସରେ 65 ବର୍ଷରେ ରିଟ୍ରାଇ କଲେ, ବାଉନ୍ସ ବ୍ୟାକ୍ କଲେ, ଆଉ ଥରେ ଗୋଟେ ପାଦ ଆଗକୁ ପକାଇଲେ। ହଜାରେ ଥର ଫେଲ୍ ହେଇ ଗୋଟେ ପାଦ ପୁଣି ଆଗକୁ ପକାଇଲେ, ପୁଣି ତାଙ୍କ ରେସିପିକୁ ଗ୍ରହଣ କଲେ ଏବଂ ତାଙ୍କ ରେସିପି ସହିତ ତାଙ୍କ ବ୍ରାଣ୍ଡର ନାମ ବଢି ଚାଲିଲା ଏବଂ ଆଜିକା ଡେଟ୍ରେ ତାଙ୍କ ବ୍ରାଣ୍ଡର ମୂଲ୍ୟ ବହୁତ ହେଇଛି, କୋଟି କୋଟି ଟଙ୍କାର ତାଙ୍କ ବ୍ରାଣ୍ଡ ହେଇଯାଇଛି। ଦର୍ଶକ ବନ୍ଧୁ, ତାଙ୍କ କୋଟି କୋଟି ଟଙ୍କାର କେଏଫସିର ବ୍ରାଣ୍ଡ ହେଇଯାଇଛି। ଦର୍ଶକ ବନ୍ଧୁ, ଆଜି ଏତେ ବଡ଼ ହବାର କେଏଫସିର କାରଣ କ'ଣ? ଦର୍ଶକ ବନ୍ଧୁ, ତାର ନିରନ୍ତର ଚେଷ୍ଟା। ସେ 65 ବର୍ଷର ବୟସର ବ୍ୟକ୍ତି, ବୟସ୍କ ବ୍ୟକ୍ତି, ତାଙ୍କର ନିରନ୍ତର ଚେଷ୍ଟା ଆଉ ଦୃଢ଼ ମନୋବଳ, ବିଶ୍ୱାସ, ନିଜ ଉପରେ କନଫିଡେନ୍ସ ଥିଲା ଯେ ମୁଁ କରିପାରିବି, ବଡ଼ କିଛି କରିପାରିବି। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ହେଇଛନ୍ତି ସେ ଏତେ ବଡ଼। ଆପଣମାନଙ୍କୁ ଦର୍ଶକ ବନ୍ଧୁ, ଭିଡ଼ିଓରୁ କହିବାର ଅଛି ଯେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାର ମାଟିର ପୁଅମାନଙ୍କୁ କହିବାର ଅଛି, ଭାଇମାନଙ୍କୁ କହିବାର ଅଛି, ଭଉଣୀମାନଙ୍କୁ କହିବାର ଅଛି ଭିଡ଼ିଓ ମାଧ୍ୟମରେ। ତ ଭାଇ ଓ ଭଉଣୀମାନେ, ଆପଣମାନେ ଜାଗି ଉଠନ୍ତୁ, ଆପଣମାନେ ଜାଗି ଉଠନ୍ତୁ। ଆପଣମାନଙ୍କ ଭିତରେ ସେ ଟ୍ୟାଲେଣ୍ଟ, ସେ କଳା, ସେ ନଲେଜ ଅଛି। ଆପଣମାନେ ସବୁ କିଛି କରିପାରିବେ। ଆପଣମାନଙ୍କ ଭିତରେ ବହୁତ କିଛି ଅଛି, ଆଗକୁ ବଢ଼ିବା ପାଇଁ ବହୁତ କିଛି ସୋର୍ସ ଅଛି, ବହୁତ କିଛି ରାସ୍ତା ଅଛି। ଆପଣ ସମୟକୁ ବର୍ବାଦ ନ କରି ଆଗକୁ ବଢ଼ି ଚାଲନ୍ତୁ ଓ ଦେଶ ଦୁନିଆକୁ ବହୁତ ଆଗକୁ ବଢ଼ାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଆଗକୁ ବଢ଼ିବାର ଅଛି। ଆପଣମାନଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଆପଣ ତାକୁ କାଢ଼ୁନାହାନ୍ତି ବାହାରକୁ। ଆପଣ କାଢ଼ନ୍ତୁ, ଆପଣ କରିପାରିବେ, ଆପଣ ଆଗକୁ ବଢ଼ିପାରିବେ। ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ସବୁ କିଛି ଅଛି। ପ୍ଲିଜ ଠିଆ ହୁଅନ୍ତୁ ଏବଂ ସାହସର ସହିତ, ଦମ୍ଭର ସହିତ ନିଜ ଛାତିରେ ହାତ ପିଟି କୁହନ୍ତୁ, ମୁଁ ପାରିବି, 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 ହଁ, ମୁଁ ପାରିବି, କରିପାରିବି। ଏକ 65 ବର୍ଷର ବୟସ୍କ ବ୍ୟକ୍ତି ଯଦି ଏତେ ଛୋଟ ବେପାରରୁ ଏତେ ବଡ଼ ବେପାର କରିଦେଇପାରେ, ହଜାର ଥର ଫେଲ୍ ହେଇ, ଜୀବନରେ ସବୁ ଦୁଃଖରେ ସବୁଥିରେ ଫେଲ୍ ହେଇ ଯଦି ପାସ୍ ହେଇପାରେ, ସବୁଥିରେ ଫେଲ୍ ହେଇ ଯଦି ସକ୍ସେସ୍ ହେଇପାରେ, ଦର୍ଶକ ବନ୍ଧୁ, ଆପଣ କିସ ପାଇଁ ହେଇପାରିବେନି? ଆପଣ କିସ ପାଇଁ କରିପାରିବେନି? ଆପଣଙ୍କ ବିଷୟରେ ସେ କିସ, ସେ ତାଙ୍କ ପାଖରେ କ'ଣ ଥିଲା କି ଆପଣଙ୍କ ପାଖରେ ସେ ନାହିଁ କରିପାରିବେନି? ଦର୍ଶକ ବନ୍ଧୁ, ସବୁ କରିପାରିବେ। ସିର୍ଫ ମନୋବଳ, ଦୃଢ଼ ମନୋବଳ, ବିଶ୍ୱାସ ଏବଂ ଆଗ୍ରହ। ଆପଣଙ୍କ ଭିତରେ ଆଗ୍ରହ ଅଛି, ଦୃଢ଼ ମନୋବଳ ଅଛି ଏବଂ ବିଶ୍ୱାସ ଅଛି ତ ଆପଣ ସୁନିଶ୍ଚିତ ଜୟ କରିବେ, ସୁନିଶ୍ଚିତ ଆପଣଙ୍କ ସ୍ୱପ୍ନ ସାକାର ହେବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ, ସବୁ ସେୟାର ମାଧ୍ୟମରେ, ସୋସିଆଲରେ, ଫେସବୁକରେ ସେୟାର କରନ୍ତୁ ଦର୍ଶକ ବନ୍ଧୁ, ଏବଂ ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ସେଇ ଭାଇମାନଙ୍କ ପାଖକୁ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି। ଅଦର ଭାଇମାନଙ୍କ ପାଖକୁ ସେୟାର କରନ୍ତୁ, ତାଙ୍କ ଜୀବନରେ କିଛି ଚେଞ୍ଜ ତ ହଉ। ଦର୍ଶକ ବନ୍ଧୁ, ଆପଣଙ୍କ ଦ୍ୱାରା କାହାର ତ ହେଲ୍ପ ହଉ, ଆପଣଙ୍କ ଦ୍ୱାରା କାହାକୁ ତ ଚେଞ୍ଜ ମିଳୁ ତା ଜୀବନରେ। ଏ ଭିଡ଼ିଓ ଦ୍ୱାରା ସେ ତ କିଛି ଇନ୍ସପାୟାର ହେଇକି କରୁ, ଆପଣଙ୍କ ଭଳି ସେ ତ କିଛି କରୁ। ଆପଣ ଭିଡ଼ିଓକୁ ଦେଖି ଖାଲି ନିଜେ ଇନ୍ସପାୟାର ହେଲେ ହେବନି, ଅନ୍ୟକୁ ପଠାନ୍ତୁ ଏବଂ ଅନ୍ୟମାନଙ୍କୁ ଇନ୍ସପାୟାର କରନ୍ତୁ ଆଉ ଆମ ଦେଶକୁ ଆଗକୁ ବଢ଼ାନ୍ତୁ, ଆମ ଓଡ଼ିଆ ମାଟି, ଓଡ଼ିଆ ପୁଅମାନଙ୍କୁ, ଓଡ଼ିଆ ଭାଇମାନଙ୍କୁ ଦର୍ଶକ ବନ୍ଧୁ ଆଗକୁ ବଢ଼ାନ୍ତୁ। Thank you ଦର୍ଶକ।